KIIT School of Mass Communication ପକ୍ଷରୁ ଦ୍ୱିତୀୟ ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ 2047 ଆହ୍ୱାନ କ୍ରମେ କର୍ମଶାଳା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି "The Way Forward: Challenge and Prospect"। ଦେଶ ସ୍ୱାଧୀନ ହେବା ପରେ 2047 ମସିହା ବେଳକୁ ବିକଶିତ ଭାରତ ହେବା ପାଇଁ କ'ଣ କ'ଣ ଆବଶ୍ୟକ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ମିଳନୀରେ ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର, ରିସର୍ଚ୍ଚର ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀ 2 ଦିନ ଧରି କିଟ୍ରେ ଚାଲିବ। ଆଜି ପ୍ରଥମ ଦିନରେ କିଟ୍ର ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି, ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଆଇଆଇଏମ୍ସିର ପ୍ରଫେସର ମୃଣାଲ ଚାଟାର୍ଜୀ, ଇଣ୍ଡିଆନ୍ ୟୁନିଭର୍ସିଟି କୋକିମୋରର ପ୍ରଫେସର ଲଲାଟେନ୍ଦୁ ଆଚାର୍ଯ୍ୟ ଏବଂ କିଟ୍ ୟୁନିଭର୍ସିଟିର କୁଳପତି ଶରଣଜିତ ସିଂ ଯୋଗ ଦେଇଥିଲେ।
Prime Minister Narendra Modi, Honourable Prime Minister, ଯେତେବେଳେ ସେ ଡିକ୍ଲେୟାର କଲେ ରିଗାର୍ଡ଼ିଂ ବିକଶିତ ଭାରତ 2047, ତ ସେତେବେଳେ ଆମେ ଭାବିଲୁ, କାରଣ KIIT ଆମର ଫାଉଣ୍ଡର ସାର୍ ସବୁବେଳେ ସେ ପ୍ରଥମେ ଯେକୌଣସି ଗୋଟେ ଅପରଚ୍ୟୁନିଟି ଆସେ, ତାକୁ ଗ୍ରାବ୍ କରିବାକୁ ଚେଷ୍ଟା କରନ୍ତି। So inspired by our honourable founder sir's thought and like our like Director General Himanshu Khatua sir's thought, ତ ଆମେ ଭାବିଲୁ ଯେ ଆମେ ଏଇ ବିକଶିତ ଭାରତର ଯେଉଁ କନସେପ୍ଟଟା ଅଛି, ତାକୁ ନେଇକି ଆମେ ଗୋଟେ କନଫରେନ୍ସ କରିବୁ। ତେଣୁ ସେଇଥିପାଇଁ ଆମେ ICSSRକୁ ମୁଁ ଆପ୍ଲାଏ କଲି। ICSSRକୁ ଆପ୍ଲାଏ କଲା ପରେ, Indian Council of Social Science Research, ତ ସେମାନେ ମୋତେ କିଛି ଗ୍ରାଣ୍ଟ ଦେଲେ। ସେଇ ଗ୍ରାଣ୍ଟ ଜରିଆରେ ଆମେ ହେଉଛି ଆଜି ଏଇ କନଫରେନ୍ସଟାକୁ ସମ୍ଭବ କରିପାରୁଛୁ, ଯେଉଁଥିରେ ବହୁତ ଗୁଡ଼ାଏ ପାର୍ଟିସିପେଣ୍ଟ ଏକ୍ରସ୍ ଇଣ୍ଡିଆ, ସେ ନର୍ଥରୁ ହୁଅନ୍ତୁ କି ସାଉଥରୁ ହୁଅନ୍ତୁ, ଇଷ୍ଟ ୱେଷ୍ଟ ସବୁଆଡ଼ୁ ସମସ୍ତଙ୍କର ରିପ୍ରେଜେଣ୍ଟେସନ୍ ଅଛି।
ଭାରତକୁ ତାର ସ୍ୱାଧୀନତାର 100 ବର୍ଷ ପରେ ଆମେ କେଉଁଭଳି ଭାରତକୁ ଦେଖିବା ପାଇଁ ଚାହିଁବା? ନିଶ୍ଚିତ ଭାବରେ ଆମେ ଏକ ବିକଶିତ ଭାରତକୁ ଦେଖିବା ପାଇଁ ଚାହିଁବା। ସେଇ ବିକଶିତ ଭାରତ କରିବା ପାଇଁ କ'ଣ ବାଟ, ତା ଦେହରେ କେଉଁଠି କେଉଁଠି ପ୍ରତିବନ୍ଧକ ରହିଛି ଏବଂ ଏ ପ୍ରତିବନ୍ଧକ ଗୁଡ଼ାକ ଆମେ କେମିତି ହଟେଇ ପାରିବା, ଏଇ ବିଷୟରେ ଆଲୋଚନା କରିବା ପାଇଁ ଏ ସମ୍ମିଳନୀ। ଯେକୌଣସି ସମ୍ମିଳନୀରେ ଅନେକ ବିଦ୍ୱାନ ଜନ ମାନେ ଆସନ୍ତି, ସେମାନେ ସେ ବିଷୟରେ ଚିନ୍ତା କରନ୍ତି, ଚିନ୍ତା କରିକି ପେପର ବି ସବମିଟ୍ କରନ୍ତି। ତେଣୁ ଏହାର ଗୋଟେ ନିଷ୍କର୍ଷ ବାହାରିପାରେ, ଯେଉଁଥିରେ ଆମକୁ ଭାରତକୁ ବିକଶିତ ଭାରତ ଦେଖିବା ପାଇଁ ଯେଉଁ ବାଟ, ତାର ବାଟଟା ଆଉ ଟିକେ ସ୍ପଷ୍ଟ ଦେଖାଯିବ।